ମୋ ଭାଗ୍ୟରେ ଜିତିବା ନାହିଁ ନା, ଜିତିବା ନାହିଁ। ଜେଜେ ଆମର ମାରି ଚାଲିଛନ୍ତି ଛକା ସବୁଆଡ଼େ, କ'ଣ କରିବା? ମମି, ଆଉ କେହି ଶୁଣିବେନି। ସେତେବେଳେ ମା, ବାବା, ମୋ ଜେଜେବାପା କେତେ ଥର ସେମାନେ ଜିତିବାର ସ୍ୱପ୍ନ ଦେଖିଛନ୍ତି, କିନ୍ତୁ ମୋ ଭାଗ୍ୟରେ ନାହିଁ। ତଥାପି ଆଶା ଅଛି, ଆକାଂକ୍ଷା ଅଛି। आप लोगों को मैं धन्यवाद देता हूं। आंध्र प्रदेश, तेलंगाना में हमारा दल आया, मध्य प्रदेश, ଛତିଶଗଡ଼, ରାଜସ୍ଥାନ, ସେଠି ସବୁ ଆମର ଜେଜେ ନେଇଗଲେ। ମୁଁ ଭାବୁଥିଲି ବୁଢ଼ା ମୁଣ୍ଡରେ ଆଉ କିଛି ବୁଦ୍ଧି ନାହିଁ, ହାରିଯିବ, କିନ୍ତୁ ଦେଖିଲା ବେଳକୁ ମୋର ଅକଳିଆ ପଡ଼ିଗଲି। ସବୁ ହେଇଗଲା ଉଲ୍ଟା ପାଲ୍ଟା। ହଉ ଚଳିବ, ଦୁଇ ଜାଗାରେ ତ ଅଛି, ଆଉ ଅସୁବିଧା କ'ଣ ଅଛି? ଧୀରେ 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 ଖାଇଯିବିନି, ଗିଳିଯିବି। ଆଗରେ ଯିଏ ଯିବ ଏଥର ଗିଳିଯିବି। ଏଥରକ ନିଶ୍ଚିନ୍ତ କଂଗ୍ରେସ ଆସିବାଟା ଥୟ। ତଥାପି ମୋଦି ଜେଜେ ଆମର କ'ଣ କରୁଛନ୍ତି ଦେଖାଯାଉ। ତାଙ୍କର ତ ଚକ୍ରାନ୍ତ ପ୍ରବଳ। କ'ଣ କଲେ ଦେଖୁନା, କ୍ରିକେଟ ଖେଳଟାକୁ କ'ଣ କରିଦେଲେ। ଗୋଟେ ପ୍ରଧାନମନ୍ତ୍ରୀ, ତମେ ଏଠି କାମରେ ନ ବସିକି ସେଠି କ୍ରିକେଟ ମ୍ୟାଚ୍ ଦେଖୁଛ।
मोदी जी का एक ही सपना,
सबसे ऊपर देश हो अपना,
योजनाओं की बढ़ गई सीमा,
हर गरीब का फूला सीना,
बच्चा पेट में जब से आए,
गर्भवती माँ राशि पाए,
लिखे पढ़े ऊंचा पद पाए,
मात पिता पर बोझ न आए,
उठा लिया मोदी ने भार,
बीजेपी की हो सरकार,
हमें देश आगे ले जाना,
सोच समझ कर।
ଆପଣ ନାଚୁଛନ୍ତି।
भाई और बहनों, आप सबको बहुत बहुत बधाई है। इलेक्शन की इस दर पर छत्तीसगढ़, राजस्थान और मध्य प्रदेश में हमारा इतना विजय हुआ है, इसलिए हम बहुत खुश हैं।
ଆପଣ ଏଠି ନାଚିଲା ବେଳକୁ ମୋ ଛାତିରେ ନିଆଁ ଲାଗି ଯାଉଛି।
କ'ଣ ପାଇଁ? ତୁମେ ଯେତେ ବୁଝେଇଲେ ବି ବୁଝୁନାହ। ଅଙ୍ଗାର ଶତଧୌତେନ ମଳିନଂ ନ ଜାତ। ତମକୁ ଯେତେ ଘଷିଲେ ତମେ ସେଇ ଦରପୋଡ଼ା କାଠ। ମୁଁ ବାରମ୍ବାର କହୁଛି, ତମେ ମୋ ସହିତ ଲଢ଼ନି, ତମେ ପାରିବନି। ଅବୁଝା ପିଲାଟିଏ, ତମେ ବାରମ୍ବାର ମୋ ସହିତ ଲଢ଼ୁଛ ଏବଂ ମୋଦିଜୀକୁ ହରେଇ ଦେବି ଏଇ ସ୍ୱପ୍ନ ଦେଖୁଛ।